ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭାଷା ଓଡ଼ିଆ ଅସ୍ମିତାକୁ ପୁଣି ଥରେ ସ୍ୱାଗତ। ତେବେ ଗତକାଲି କ୍ଲାସ୍ରେ ଆମେ ଚର୍ଯ୍ୟା ସାହିତ୍ୟ ଉପରେ ବିଭିନ୍ନ ପ୍ରଶ୍ନ ଉତ୍ତର ଆଲୋଚନା କରିଥିଲେ। ତେବେ ଆଜିର କ୍ଲାସ୍ରେ ଆମେ ସିଦ୍ଧାଚାର୍ଯ୍ୟ ସରହପା, ଶବରୀପା, ଲୁଇପା ଏବଂ କାହ୍ନୁପାଙ୍କ ଉପରେ ବିଭିନ୍ନ ପ୍ରଶ୍ନ ଉତ୍ତର ଆଲୋଚନା କରିବେ। ତେବେ ଦେଖନ୍ତୁ, ଏଠି କାହ୍ନୁପାଙ୍କର ସ୍ପେଲିଂ ମିଷ୍ଟେକ୍ ଟିକେ ହେଇଯାଇଛି, ତ ଆମେ ତା'ର କାହ୍ନୁପା। ତେବେ ଆମର ପ୍ରଥମ ପ୍ରଶ୍ନ ହେଉଛି, ବୌଦ୍ଧ ସିଦ୍ଧାଚାର୍ଯ୍ୟମାନଙ୍କର ସଂଖ୍ୟା କେତେ? 54, 84, 64 ନା 74? ତେବେ ବୌଦ୍ଧ ସିଦ୍ଧାଚାର୍ଯ୍ୟମାନଙ୍କର ସଂଖ୍ୟା ହେଉଛି 84। ସର୍ବପ୍ରାଚୀନ ସିଦ୍ଧାଚାର୍ଯ୍ୟ କିଏ? ସର୍ବପ୍ରାଚୀନ ସିଦ୍ଧାଚାର୍ଯ୍ୟ ହେଉଛନ୍ତି ଆମର ସରହପା। ମୁନିଦତ୍ତଙ୍କ ମତରେ ପ୍ରଥମ ସିଦ୍ଧାଚାର୍ଯ୍ୟ କିଏ? ଶବରୀପା ନା କାହ୍ନୁପା, ଲୁଇପା, ସରହପା? ତେବେ ମୁନିଦତ୍ତଙ୍କ ମତରେ ଆମର ପ୍ରଥମ ସିଦ୍ଧାଚାର୍ଯ୍ୟ ହେଉଛନ୍ତି ଲୁଇପା। ତାରାନାଥଙ୍କ ବିବରଣୀ ଅନୁସାରେ ଆଦି ସିଦ୍ଧାଚାର୍ଯ୍ୟ କିଏ? ଶବରୀପା, କାହ୍ନୁପା, ଲୁଇପା ନା ସରହପା? ନା ତେବେ ସଠିକ୍ ଉତ୍ତରଟି ହେଉଛି ସରହପା। ତ ମୁନିଦତ୍ତଙ୍କ ମତରେ ଆମର ହେଉଛନ୍ତି ଲୁଇପା, କିନ୍ତୁ ତାରାନାଥଙ୍କ ବିବରଣୀ ଅନୁସାରେ ଆମର ଆଦି ସିଦ୍ଧାଚାର୍ଯ୍ୟ ହେଉଛନ୍ତି ସରହପା। ଚର୍ଯ୍ୟା ଗୀତି ପୋଥିରେ ସମୁଦାୟ କେତୋଟି ଗୀତି ଅଛି? 84, 23, 50 ନା 25ଟି? ତେବେ ଚର୍ଯ୍ୟା ଗୀତି ପୋଥିରେ ଆମର ସମୁଦାୟ 50ଟି ଗୀତି ଅଛି। ସରହପାଙ୍କ ନାମରେ କେତୋଟି ଚର୍ଯ୍ୟା ଗୀତି ମିଳେ? ତ ସରହପାଙ୍କ ନାମରେ 4, 13, 2, 8। ତେବେ ସଠିକ୍ ଉତ୍ତରଟି ହେଉଛି ଆମର 4ଟି ଚର୍ଯ୍ୟା ଗୀତି ମିଳେ। ସରହପା କେଉଁ କୁଳରେ ଜନ୍ମଗ୍ରହଣ କରିଥିଲେ? ଶବର, ବ୍ରାହ୍ମଣ, ତନ୍ତୀ ନା କୈବର୍ତ୍ତ? ତେବେ ସଠିକ୍ ଉତ୍ତରଟି ଆମର ହେଉଛି ବ୍ରାହ୍ମଣ। ଲୁଇପା କେଉଁ ଦୁଇଟି ଚର୍ଯ୍ୟାଗୀତିକା ରଚନା କରିଛନ୍ତି? ତେବେ ଲୁଇପା ଦୁଇଟି ଚର୍ଯ୍ୟାଗୀତିକା ରଚନା କରିଛନ୍ତି। କ'ଣ କ'ଣ ନା 1 ନମ୍ବର ଏବଂ 29 ନମ୍ବର ଚର୍ଯ୍ୟାଗୀତିକା ଲୁଇପା ରଚନା କରିଛନ୍ତି। ତେବେ ଲୁଇପାଙ୍କର ଗୁରୁ କିଏ? ଲୁଇପାଙ୍କର ଗୁରୁ କିଏ? ଶବରୀପା, କାହ୍ନୁପା, ଯୋଗୀପା ନା ସରହପା? ତେବେ ଲୁଇପାଙ୍କର ଗୁରୁ ହେଉଛନ୍ତି ଶବରୀପା। ପଞ୍ଚସଖାଙ୍କ ମଧ୍ୟରୁ କିଏ ଲୁଇପାଙ୍କୁ ଲୋହିଦାସ ଭାବରେ ଅଭିହିତ କରିଛନ୍ତି? ପ୍ରଶ୍ନ ଆସିପାରେ ଯେ ଲୁଇପାଙ୍କୁ କିଏ ଲୋହିଦାସ ଭାବରେ ଅଭିହିତ କରିଛନ୍ତି? ଜଗନ୍ନାଥ ଦାସ, ଅଚ୍ୟୁତାନନ୍ଦ ଦାସ, ଶିଶୁ ଅନନ୍ତ ଦାସ ନା ଯଶୋବନ୍ତ ଦାସ? ତେବେ ସଠିକ୍ ଉତ୍ତରଟି ହେଉଛି ଅଚ୍ୟୁତାନନ୍ଦ ଦାସ। ଅଚ୍ୟୁତାନନ୍ଦ ଦାସ ଲୁଇପାଙ୍କୁ ଲୋହିଦାସ ଭାବରେ ଅଭିହିତ କରିଛନ୍ତି। ରାଜା ଧର୍ମପାଳଙ୍କ ଦରବାରରେ କିଏ କାୟସ୍ଥ, କାୟସ୍ଥର ଅର୍ଥ ହେଉଛି ସଚିବ ବା ଲେଖକ ଭାବରେ ଯୋଗ ଦେଇଥିଲେ? ପ୍ରଶ୍ନ ଆସିଛି, ରାଜା ଧର୍ମପାଳଙ୍କ ଦରବାରରେ କିଏ କାୟସ୍ଥ ଭାବରେ ଯୋଗ ଦେଇଥିଲେ? ନା ଶବରୀପା, ନା କାହ୍ନୁପା, ନା ଲୁଇପା ନା ସରହପା? ତେବେ ସଠିକ୍ ଉତ୍ତରଟି ହେଉଛି ଆମର ଲୁଇପା। କା ତରବରୁ ପଞ୍ଚମୀ ଡାଳ କାହାର ରଚନା? କା ତରବରୁ ପଞ୍ଚମୀ ଡାଳ କାହାର ରଚନା? ଶବରୀପା, କାହ୍ନୁପା, ଲୁଇପା, ସରହପା। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଲୁଇପା। ଲୁଇପାଙ୍କର ରଚନା ହେଉଛି କା ତରବରୁ ପଞ୍ଚମୀ ଡାଳ। ଏମିତି ବି ପରୀକ୍ଷାରେ ପ୍ରଶ୍ନ ଆସିପାରେ, ଲୁଇପା କେଉଁ ରାଜ୍ୟର ବାସିନ୍ଦା ଥିଲେ? ଲୁଇପା କେଉଁ ରାଜ୍ୟର ବାସିନ୍ଦା ଥିଲେ? ବଙ୍ଗଦେଶ, ମହାରାଷ୍ଟ୍ର, ମଗଧ ନା ଉଡ୍ଡିଆନ? ତେବେ ସଠିକ୍ ଉତ୍ତରଟି ହେଉଛି ଉଡ୍ଡିଆନ। ଉଡ୍ଡିଆନ ବର୍ତ୍ତମାନ ଓଡ଼ିଶା ଭାବରେ ପରିଚିତ। ଚର୍ଯ୍ୟା ଗୀତିକୋଷୀରେ ସର୍ବାଧିକ ଗୀତିକା କାହାର ରହିଛି? ନା ଶବରୀପା, କାହ୍ନୁପା, ଲୁଇପା ନା ସରହପା? ତେବେ ଚର୍ଯ୍ୟା ଗୀତିକୋଷୀରେ ସର୍ବାଧିକ ଗୀତିକା ଲେଖିଛନ୍ତି କାହ୍ନୁପା। ଏଠି ବି ଟିକେ ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି, କାହ୍ନୁପା। ତ ଚର୍ଯ୍ୟା ଗୀତିକୋଷୀରେ ସର୍ବାଧିକ ଗୀତିକା କାହ୍ନୁପାଙ୍କର ରହିଛି। କେତୋଟି ଗୀତିକା ନା 13ଟି ଗୀତିକା, 13ଟି ଗୀତିକା ରଚନା କରିଛନ୍ତି। ଆଚ୍ଛା, କାହ୍ନୁପାଙ୍କର ଗୁରୁ କିଏ? କାହ୍ନୁପାଙ୍କର ଗୁରୁ ଶବରୀପା, ଲୁଇପା, ସରହପା ନା ଜଳନ୍ଧରପା? ତେବେ କାହ୍ନୁପାଙ୍କର ଗୁରୁ ହେଉଛନ୍ତି ଜଳନ୍ଧରପା।
ନଗର ବାହାରେ ଡୋମ୍ବି ତୋହରି କୁଡ଼ିଆ କାହାର ରଚନା? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଇଟା ଯେ ନଗର ବାହାରେ ଡୋମ୍ବି ତୋହରି କୁଡ଼ିଆ କାହାର ରଚନା ଏଇଟା? ନା ଶବରୀପା, କାହ୍ନୁପା, ଲୁଇପା ନା ସରହପା? ତେବେ ଏଇଟା ହେଉଛି କାହ୍ନୁପାଙ୍କର ରଚନା। ଉଚ୍ଚା ଉଚ୍ଚା ପାବତ ତହିଁ ବସଇ ଶବରୀ ବାଳେ, ଏଇଟା କାହାର ରଚନା? ଉଚ୍ଚା ଉଚ୍ଚା ପାବତ ତହିଁ ବସଇ ଶବରୀ ବାଳେ। ତେବେ ଏହା ହେଉଛି ଲୁଇପା, ସରି, ଏହା ହେଉଛି ଶବରୀପାଙ୍କର ରଚନା। ଅପସନ୍ ଦେଖିଦିଅ, ଶବରୀପା, କାହ୍ନୁପା, ଲୁଇପା ନା ସରହପା? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଆମର ଶବରୀପା। ଲୁଇପାଙ୍କର ରଚନା। ନଗର ବାହାରେ ଡୋମ୍ବି ତୋହରି କୁଡ଼ିଆ ହେଉଛି କାହ୍ନୁପାଙ୍କର ରଚନା। କାହ୍ନୁପା କେତୋଟି ଗୀତ ରଚନା କରିଛନ୍ତି? କାହ୍ନୁପା 13ଟି ଗୀତ ରଚନା କରିଛନ୍ତି। ଯେ ଶବରୀପାଙ୍କ ଗୁରୁ କିଏ? ଡୋମ୍ବି, କାହ୍ନୁପା, ଲୁଇପା ନା ସରହପା? ଶବରୀପାଙ୍କ ଗୁରୁ ହେଉଛନ୍ତି ସରହପା। ଚର୍ଯ୍ୟା ଗୀତି କୋଷୀରେ ଶବରୀପା କେତୋଟି ଗୀତିକା ରହିଛି? ଚର୍ଯ୍ୟା ଗୀତି କୋଷୀରେ ଶବରୀପାଙ୍କର 2ଟି ଅଛି। କ'ଣ କ'ଣ ନା 28 ନମ୍ବର ଏବଂ 50 ନମ୍ବର। କିନ୍ତୁ ଲୁଇପାଙ୍କର ବି 2ଟି। ଲୁଇପାଙ୍କର ହେଉଛି 1 ନମ୍ବର ଆଉ 29 ନମ୍ବର। 13ଟି ହେଉଛି କାହାର ନା କାହ୍ନୁପା 13ଟି ଲେଖିଛନ୍ତି, 4ଟି ହେଉଛି ସରହପା 4ଟି। ଶବରୀପା କାହାକୁ ଶବରୀ ବୋଲି ସମ୍ବୋଧନ କରିଛନ୍ତି? ଶବରୀପା କାହାକୁ ଶବରୀ ବୋଲି ସମ୍ବୋଧନ କରିଛନ୍ତି? ଶୂନ୍ୟ, ଆତ୍ମା, ଜ୍ଞାନମୁଦ୍ରା ନୈରାତ୍ମ୍ୟ ନା କୌଣସିଟି ନୁହେଁ? ତେବେ ସଠିକ୍ ଉତ୍ତର ହେଉଛି ଜ୍ଞାନମୁଦ୍ରା ନୈରାତ୍ମ୍ୟ। ଶବରୀପା ଜ୍ଞାନମୁଦ୍ରା ନୈରାତ୍ମ୍ୟକୁ ଶବରୀ ବୋଲି ସମ୍ବୋଧନ କରିଛନ୍ତି। ଜାହୋର ଓଡ଼ିଶାର କେଉଁ ସ୍ଥାନକୁ ବୁଝାଏ? ଜାହୋର ଏଇଟା ପ୍ରାଚୀନ ନାମ। ଚର୍ଯ୍ୟା ସାହିତ୍ୟରେ ଜାହୋର ବୋଲି ଗୋଟିଏ ନାମ ଅଛି। ସିଏ ବର୍ତ୍ତମାନ ଓଡ଼ିଶାର କେଉଁ ସ୍ଥାନକୁ ବୁଝାଉଛି? କୋରାପୁଟ, କଟକ, କେଉଁଝର ନା ଯାଜପୁର? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି କେଉଁଝରକୁ ବୁଝାଏ। ଚର୍ଯ୍ୟା ଗୀତି କୋଷରେ 1 ନମ୍ବର ଗୀତିକାଟି କାହାର? ତ ଏବେ ମୁଁ କହିଥିଲି ଯେ ଲୁଇପା 2ଟି ଗୀତ ରଚନା କରିଛନ୍ତି, କ'ଣ କ'ଣ? 1 ନମ୍ବର ଆଉ 29 ନମ୍ବର। ତେବେ ଚର୍ଯ୍ୟା ଗୀତି କୋଷରେ 1 ନମ୍ବର ଗୀତିକାଟି ହେଉଛି ଲୁଇପାଙ୍କର। ଚର୍ଯ୍ୟା ଗୀତିରେ କେଉଁ ପଦକୁ ସାଧାରଣତଃ ଧ୍ରୁବ ପଦ କୁହାଯାଏ? ଚର୍ଯ୍ୟା ଗୀତିରେ କେଉଁ ପଦକୁ ଧ୍ରୁବ ପଦ ବୋଲି କୁହାଯାଏ? ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ। ତେବେ ସଠିକ୍ ଉତ୍ତରଟି ହେଉଛି ଦ୍ୱିତୀୟ ପଦକୁ ଧ୍ରୁବ ପଦ ବୋଲି କୁହାଯାଏ। ଚର୍ଯ୍ୟା ଗୀତି କୋଷରେ ଗୀତିକା ଗୁଡ଼ିକରେ କେଉଁ ରାଗର ବ୍ୟବହାର ସର୍ବାଧିକ ହୋଇଛି? ଚର୍ଯ୍ୟା ଗୀତି କୋଷରେ ଗୀତିକା ଗୁଡ଼ିକରେ କେଉଁ ରାଗର ବ୍ୟବହାର ସର୍ବାଧିକ ହୋଇଛି? ତେବେ ଦେଶାଖ, ମାଳବୀ, ଶବରୀ ନା ପଟମଞ୍ଜରୀ? ତେବେ ସଠିକ୍ ଉତ୍ତରଟି ଆମର ହେଉଛି ପଟମଞ୍ଜରୀ। ତେବେ ଏହିସବୁ ପ୍ରଶ୍ନ ପରୀକ୍ଷାରେ ଆସିପାରେ, ତ ଭଲ ଭାବରେ ୟାକୁ ପଢ଼ିବ ଏବଂ ମନେ ରଖିବ। ଏହିପରି ଭାବରେ ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମର ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଧନ୍ୟବାଦ।